ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ବ୍ରତ ପାଳନ କରାଯାଇଥାଏ। ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ସେ ବୁଦ୍ଧିଦାତା, ସିଦ୍ଧିଦାତା ଏବଂ ଅଗ୍ରପୂଜ୍ୟ। ଗଣେଶ ସମସ୍ତ ବିପଦର ବିନାଶକାରୀ ବୋଲି ତାଙ୍କର ଅନ୍ୟ ନାମ ହେଉଛି ବିଘ୍ନ ବିନାଶକ। ସେ ଅଶୁଭ ଦୂର କରି ଶୁଭ ଆଣନ୍ତି। ଭାରତରେ ଗଣେଶ ପୂଜା ପଞ୍ଚମ ଶତାବ୍ଦୀ ଶେଷ ଭାଗରେ ଆରମ୍ଭ ହୋଇଥିବାର ଜଣାଯାଏ। ଭାରତର ମହାରାଷ୍ଟ୍ର ହେଉଛି ଏକମାତ୍ର ପ୍ରଦେଶ ଯେଉଁଠି ଆଜି ପର୍ଯ୍ୟନ୍ତ ଗଣେଶ ପୂଜା ସାର୍ବଜନୀନ ପୂଜା ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ଭାରତର ଦକ୍ଷିଣରେ ବହୁଳ ଭାବରେ ଗଣେଶ ମନ୍ଦିରମାନ ଦେଖାଯାଏ। ମହାରାଷ୍ଟ୍ରର ପୁନା ନିକଟସ୍ଥ ଚିଞ୍ଚିବାଡ଼ ନାମକ ସ୍ଥାନରେ ନିର୍ମିତ ଗଣେଶ ମନ୍ଦିର ସମସ୍ତ ମନ୍ଦିର ଭିତରେ ସର୍ବୋଚ୍ଚ ଏବଂ ସର୍ବପ୍ରଧାନ ଅଟେ। ମୋରବା ବଂଶଧରମାନେ 1810 ମସିହା ପର୍ଯ୍ୟନ୍ତ ଏହି ମନ୍ଦିରର ଦାୟିତ୍ୱରେ ଥାଇ ଏହାର ଉନ୍ନତି କରାଇଥିଲେ। ଏପରିକି ମୋଗଲ ସମ୍ରାଟ ଆଉରଙ୍ଗଜେବ ମୋରବା ବଂଶଧରଙ୍କର ଏହି କାର୍ଯ୍ୟ ଦେଖି ଗଣେଶ ମନ୍ଦିରର ଉନ୍ନତି ଲାଗି 8 ଗୋଟି ଗ୍ରାମ ଦାନ କରିଥିଲେ। ମଥୁରାରୁ ମିଳିଥିବା ରେଡ୍ ଷ୍ଟୋନ୍ ନିର୍ମିତ ଗଣେଶ ମୂର୍ତ୍ତି ଓ ଭିତରଗାଁରୁ ପ୍ରାପ୍ତ ଗଣେଶ ବିଗ୍ରହ ଗୁପ୍ତ ପୂର୍ବବର୍ତ୍ତୀ ଯୁଗର, ଏଇସବୁ ଜିନିଷ ପୂର୍ବ ଯୁଗର ବୋଲି ପ୍ରମାଣ ମିଳେ। ଯାହା ହେଉ, ଏହି ଅଦ୍ଭୁତ କୃତି ଦେବତାଙ୍କର ପୂଜା ଭାରତ ତଥା ଭାରତ ବାହାରେ ନେପାଳ, ତିବ୍ବତ, ଚୀନ, ଜାପାନ, ଯବଦ୍ୱୀପ, ଜାଭା, ସୁମିତ୍ରା, ବାଲି ଆଉ ବୋର୍ଣ୍ଣିଓ ପ୍ରଭୃତି ଦେଶରେ ମଧ୍ୟ ଏହି ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ପାଳନ କରାଯାଇଥାଏ। ଓଡ଼ିଶାରେ ଗଣେଶ ପୂଜା ବହୁ ପ୍ରାଚୀନ କାଳରୁ ହୋଇଥିବାର ଅନୁମାନ କରାଯାଏ। ଭାରତର ଶ୍ରେଷ୍ଠ ଦେବତା ଜଗନ୍ନାଥଙ୍କର ଗଣେଶ ବେଶ ତାର ଉଜ୍ଜଳ ସ୍ୱାକ୍ଷର ବହନ କରେ। ପ୍ରଭୁ ଶ୍ରୀ ଗଜାନନ ବେଶରେ ମଧ୍ୟ ଆମର ମହାପ୍ରଭୁ ଗୋଟିଏ ଦିନ ପୂଜା ପାଆନ୍ତି। ଜ୍ଞାନ ପାଇଁ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କ ଜନ୍ମ ପଛରେ ବିଭିନ୍ନ କାହାଣୀ ରହିଛି। ପାର୍ବତୀ ଶିବଙ୍କୁ ବିବାହ କଲା ପରେ ବହୁଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ସେ ବିଷ୍ଣୁଙ୍କୁ ଆରାଧନା କଲେ। ବିଷ୍ଣୁ ପାର୍ବତୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଗର୍ଭରୁ ପୁତ୍ର ରୂପରେ ଜନ୍ମ ନେବେ ବୋଲି ବର ଦେଲେ। ଯଥା ସମୟରେ ପାର୍ବତୀଙ୍କ ଗର୍ଭରୁ ଗଣେଶ ଜନ୍ମ ନେଲେ। ଏଥିପାଇଁ ପାର୍ବତୀ ମହାଖୁସିରେ ଏକ ଭୋଜି ସଭା ଡକାଇ ସବୁ ଦେବାଦେବୀମାନଙ୍କୁ ଏହି ସଭାକୁ ନିମନ୍ତ୍ରଣ କଲେ। ଗାଁରେ ସମସ୍ତେ ପାର୍ବତୀଙ୍କୁ ସନ୍ତାନ ପାଇଁ ଅଭିନନ୍ଦନ ଜଣାଇଲେ, ମାତ୍ର ଶନି ଜଣାଇଲେ ନାହିଁ। ପାର୍ବତୀ ଏହାର କାରଣ ପଚାରିବାରୁ ଶନି କହିଲେ, ମୁଁ ଯାହାକୁ ଖୁସି ହୋଇ ଚାହିଁବି ସେ ସଙ୍ଗେ ସଙ୍ଗେ ଖଣ୍ଡ ଖଣ୍ଡ ହୋଇଯିବ। ମାତ୍ର ପାର୍ବତୀ ନିଜର ବଡ଼ିମା ପ୍ରକାଶ କରି କହିଲେ, ତାଙ୍କ ପୁଅର କିଛି ହେବ ନାହିଁ, କାରଣ ତାଙ୍କର ପୁଅ ସ୍ୱୟଂ ବିଷ୍ଣୁ। ଶନି ଗଣେଶଙ୍କୁ ଚାହିଁବା ମାତ୍ରେ ତାଙ୍କର ମୁଣ୍ଡଟି ଆକାଶକୁ ଉଡ଼ିଗଲା। ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଶନିକୁ ଅଭିଶାପ ଦେଲେ ଏକ ରାକ୍ଷସ ହୋଇ ଜନ୍ମ ହେବା ପାଇଁ। ଦେବତାମାନେ ଗଣେଶଙ୍କ ପାଇଁ ଏକ ମୁଣ୍ଡ ଖୋଜିଲେ। ବହୁ ଖୋଜାଖୋଜି ପରେ ସେମାନେ ଏକ ହାତୀ ଶୋଇଥିବାର ଦେଖିଲେ। ନାରାୟଣ ହାତୀର ମୁଣ୍ଡଟିକୁ କାଟି ଆଣି ଗଣେଶଙ୍କ ଶରୀରରେ ଲଗାଇଲେ ଏବଂ ସେ ଜୀବିତ ହୋଇଉଠିଲେ। ଯେଉଁ ହାତୀର ମୁଣ୍ଡ ଗଣେଶଙ୍କ ଶରୀରରେ ଲଗାଗଲା, ସେଥିରେ ଭଙ୍ଗା ଦାନ୍ତଟି ଆଗରୁ ଥିଲା। ଏଥିଲାଗି ପାର୍ବତୀ ଖୁସି ହୋଇପାରିଲେ ନାହିଁ। ଶିବ ଏହି ସନ୍ତାନକୁ ଜଣେ ମହାନ ଦେବତାରେ ପରିଣତ କରିବାକୁ ଜବାବ ଦେଲେ ଏବଂ ନିଜର ଗଣମାନଙ୍କ ମଧ୍ୟରେ ତାଙ୍କୁ ଉଚ୍ଚ ସ୍ଥାନ ଦେବେ ବୋଲି ପାର୍ବତୀଙ୍କୁ କହିଲେ। ଏଥିରେ ପାର୍ବତୀ ଖୁସି ହେଲେ। ଏହି ଶିଶୁର ନାମ ହେଲା ଗଣେଶ ବା ଗଣମାନଙ୍କର ଈଶ ବା ନେତା। ଅନ୍ୟ ଏକ କାହାଣୀରୁ ଜଣାଯାଉଛି ଯେ ଶିବ ଅସୁର ବିନାଶ ପରେ କୈଳାସକୁ ଫେରିଆସିବା ବେଳେ ଦ୍ୱାରପାଳ ରୂପେ ନିଯୁକ୍ତ ପାର୍ବତୀଙ୍କର ମାନସ ପୁତ୍ର ଗଣେଶଙ୍କୁ ଚିହ୍ନି ପାରିଲେ ନାହିଁ। ତା ସହ ଯୁଦ୍ଧ କରି ମସ୍ତକ ଛେଦନ କଲେ। ପାର୍ବତୀ ଏହା ଶୁଣି ପୁତ୍ର ମୃତ୍ୟୁଜନିତ ବ୍ୟଥାରେ ମ୍ରିୟମାଣ ହୋଇପଡ଼ିବାରୁ ଶିବ ଯାଇ ଦେଖିଲେ ପୁତ୍ରର ମସ୍ତକ ସେଠି ନାହିଁ। ତେଣୁ ସେ ଶ୍ୱେତହସ୍ତୀର ମୁଣ୍ଡ କାଟି ଆଣି ମସ୍ତକ ବିହୀନ ଗଣେଶଙ୍କ ଶରୀରରେ ଲଗାଇଲେ ଏବଂ ଜୀବନ୍ୟାସ ଦେଲେ। ସକଳ ବିଘ୍ନ ବିନାଶ ତାଙ୍କ ଦ୍ୱାରା ହେଉଥିବାରୁ ଗଣେଶଙ୍କର ଅନ୍ୟ ନାମ ହେଉଛି ବିଘ୍ନେଶ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ହିଁ ସିଦ୍ଧିଦାତା ଏହି ଗଣପତିଙ୍କୁ ପ୍ରଥମେ ଅର୍ଚ୍ଚନା କରାଯାଇ ତାପରେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏଥିବ୍ୟତୀତ ଗଣେଶ ପୂଜା ଭଳି ଗୋଟିଏ ସାଧାରଣ ପର୍ବକୁ ଯିଏ ଜାତୀୟ ପର୍ବରେ ପରିଣତ କରିଥିଲେ, ସେ ହେଉଛନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ସେତେବେଳେ ଇଂରେଜମାନେ ଭାରତ ଶାସନ କରୁଥିଲେ। ଭାରତୀୟମାନଙ୍କ ମନର ବଳ ଭାଙ୍ଗି ପଡ଼ିଥିଲା। ସେମାନେ ନିଜ ଉପରୁ ବିଶ୍ୱାସ ହରାଇ ବସିଥିଲେ। ଲୋକମାନଙ୍କ ମନରେ ପୁଣି ବିଶ୍ୱାସ ଆଣିବା ପାଇଁ ବାଲ ଗଙ୍ଗାଧର ତିଲକ ଏହି ଉତ୍ସବକୁ ମହାରାଷ୍ଟ୍ରରେ ନୂଆ ରୂପ ଦେଇଥିଲେ। ଯଦିଓ ଗଣେଶ ପୂଜାକୁ ଗୋଟିଏ ସାର୍ବଜନୀନ ପର୍ବରେ ପରିଣତ କରିବା ଦିଗରେ ବାଲ ଗଙ୍ଗାଧର ତିଲକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ତଥାପି ଗଣେଶ ପୂଜା କେଉଁ ପୁରୁଣା କାଳରୁ ଚଳି ଆସୁଛି। ଏଥି ସହିତ ଆମ କଟକର କାଳିଗଳି ଏବଂ ଧଉଳିର ବିରାଟ ଗଣେଶ ମୂର୍ତ୍ତି ବହୁ ପ୍ରାଚୀନ ବୋଲି ଜଣାଯାଏ। କଟକ ଜିଲ୍ଲାରେ ଚଣ୍ଡିଖୋଲ ନିକଟବର୍ତ୍ତୀ ମହାବିନାୟକ ପୀଠକୁ ଗାଣପତ୍ୟ କ୍ଷେତ୍ର ମଧ୍ୟ କୁହାଯାଏ। ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ପୁରାଣମାନଙ୍କରେ ଗଣେଶଙ୍କ ବିଷୟରେ ଅନେକ କଥା ଲେଖାଯାଇଛି। ହିନ୍ଦୁ ମନ୍ଦିରର ସବୁ ଠାକୁର ଏବଂ ଠାକୁରାଣୀଙ୍କଠାରେ ଗଣେଶଙ୍କର ଦୟାମୟ ଆଉ ମଙ୍ଗଳମୟ ଭାବଟି ନିହିତ ବୋଲି ବିଶ୍ୱାସ କରାଯାଏ। ହିମାଳୟ ଉପରେ ତେନଜିଂଙ୍କୁ ଗଣେଶ ଆଶୀର୍ବାଦ କରୁଥିବାର ଗୋଟିଏ ମୂର୍ତ୍ତି କିଛି ଦିନ ତଳେ ଖୁବ୍ ଲୋକପ୍ରିୟ ହୋଇଥିଲା। 1978 ମସିହାରେ ପୁନେଠାରେ ଗୋଟିଏ ଗଣେଶ ଶୋଭାଯାତ୍ରା ସହର ଅତିକ୍ରମ କରିବାକୁ ପ୍ରାୟ 18 ଘଣ୍ଟା ସମୟ ନେଇଥିଲା। ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ସେତେବେଳେ ଇଞ୍ଚେ ହେଲେ ଜାଗା କେଉଁଠି ବି ଖାଲି ନଥିଲା। ମହାରାଷ୍ଟ୍ରରେ ଗଣେଶ ପୂଜା ଏକ ଶ୍ରେଷ୍ଠ ପୂଜା। ସେଠାରେ ପ୍ରବାସୀ ଲୋକମାନେ ଏହି ଦିନ ନିଜ ନିଜ ଘରକୁ ଫେରି ଆସିଥାନ୍ତି। ସେଠାରେ ଗଣେଶଙ୍କୁ ବିସର୍ଜନ ଲାଗି ଏକ ଶୋଭାଯାତ୍ରାରେ ନଦୀ, ହ୍ରଦ ବା ସମୁଦ୍ର କୂଳକୁ ନିଆଯାଏ ଏବଂ ସେଠାରେ ପହଞ୍ଚିବା ସଙ୍ଗେ ସଙ୍ଗେ ମୂର୍ତ୍ତି ଗୁଡ଼ିକୁ ପାଣିକୁ ଫିଙ୍ଗି ଦିଆଯାଇଥାଏ ବା ବିସର୍ଜନ କରାଯାଇଥାଏ। ଏଇଭଳି ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଆମର ପ୍ରଭୁ ଗଜାନନଙ୍କ ଉପରେ ରହିଛି। ପ୍ରଭୁ ଭଗବାନ ଅଗ୍ରପୂଜ୍ୟ ଗଜାନନ ସବୁ ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନଙ୍କୁ ଭଲ ବିଦ୍ୟାଦାନ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତ ବିଘ୍ନକୁ ବିନାଶ କରନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ବିରାଜମାନ କରି ମଙ୍ଗଳକାରୀ ହୁଅନ୍ତୁ। ବର୍ତ୍ତମାନର ଗଣେଶ ପୂଜା ଯେଉଁଭଳି ଭାବରେ କମ୍ପିଟିସନ୍ ମନୋବୃତ୍ତି ନେଇକି ସବୁ କରୁଛନ୍ତି ଏବଂ ପରସ୍ପର ଭିତରେ ବାଦ ବିବାଦ ଲାଗି ନିଶାପାନ କରି ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଉଛି, ସେଥିରୁ ଛାତ୍ରଛାତ୍ରୀ ବା ଲୋକମାନେ ନିବୃତ୍ତ ହୁଅନ୍ତୁ, ଏହି ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ଶ୍ରୀ ବିନାୟକ। ତେଣୁ ଏହି ଚିନ୍ତାଧାରା ସହିତ ଆଜିର ଭକ୍ତିଭରା ହୃଦୟ ନେଇ ସମସ୍ତେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ବିଦ୍ୟା ବୁଦ୍ଧି ପ୍ରଭୁଙ୍କ ମନ ଜାଣି ନିଜ ହୃଦୟକୁ ହଜେଇ ଦେଇ ବିଦ୍ୟା ବୁଦ୍ଧି ଠାକୁରଙ୍କ ଠାରୁ ମାଗି ଆଣନ୍ତୁ। ଏହି ଚିନ୍ତାଧାରା ସହିତ ରହୁଛି, ଧନ୍ୟବାଦ।